ନୂଆପଡା ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବେନିୟମ ଦାଦାବଟି କାରବାର। କିଏ ନିଜକୁ ପୋଲିସ କର୍ମଚାରୀ କହୁଛି ତ କିଏ ନିଜକୁ ତହସିଲଦାର ତ ଆଉ କିଏ ସାମ୍ବାଦିକର ପରିଚୟ ଦେଇ ଦାଦାବଟି ଆଦାୟ କରୁଥିବା ନଜରକୁ ଆସିଛି। କିଛିଦିନ ତଳେ ଜଣେ ନକଲି କୃଷି ଅଧିକାରୀଙ୍କୁ ଖଡ଼ିଆଳ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବର୍ତ୍ତମାନ ଆଉ ଗୋଟିଏ ନକଲି ଦାଦାବଟି ଆଦାୟ କରୁଥିବା ଦଳ ବୋଡେନ ଅଞ୍ଚଳରେ ସକ୍ରିୟ ରହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତ 29 ତାରିଖ ସନ୍ଧ୍ୟା ସମୟରେ ବୋଡେନ ଥାନା ଡମଝର ଗାଁର ଦିନେଶ ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀଙ୍କ ପାଖକୁ ଚାରିଜଣ ଦୁର୍ବୃତ୍ତ ଏକ ସୁଇଫ୍ଟ ଡିଜାୟାର ଗାଡ଼ିରେ ଆସିଥିଲେ। ପରେ ସେମାନେ ନିଜକୁ କୃଷି ବିଭାଗର ଅଧିକାରୀ କହି ବ୍ୟବସାୟୀ ଜଣଙ୍କୁ କାଗଜପତ୍ର ଦେଖାଇବା ପାଇଁ କହିଥିଲେ। ହେଲେ ବ୍ୟବସାୟୀ ଜଣଙ୍କ ସନ୍ଦେହ କରି କୃଷି ବିଭାଗକୁ ଯୋଗାଯୋଗ କରିବାକୁ ଉଦ୍ୟମ କରିବା ସମୟରେ ଦୁର୍ବୃତ୍ତମାନେ ବ୍ୟବସାୟୀଙ୍କଠାରୁ ପ୍ରଥମେ ମୋବାଇଲ ଛଡ଼ାଇ ନେଇ 60,000 ଟଙ୍କା ଦାବି କରିଥିଲେ। ଟଙ୍କା ନଦେଲେ ଲାଇସେନ୍ସ ଜବତ କରି ଦିଆଯିବ ବୋଲି କହିବା ସହ ଦିନେଶକୁ ଅନେକ ଗାଳିଗୁଲଜ କରି ଏକଥା କାହାକୁ କହିଲେ ମାରିଦେବାର ଧମକ ବି ଦେଇଥିଲେ। ତେବେ ଏଥିରେ ଭୟଭୀତ ହୋଇ ଦିନେଶ ସେମାନଙ୍କୁ 10,000 ଟଙ୍କା ଦେଇ ଦୁର୍ବୃତ୍ତମାନଙ୍କ ଠାରୁ ମୋବାଇଲ ପାଇଥିଲେ। କିଛି ସମୟ ପରେ ସେମାନେ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ଉକ୍ତ ଘଟଣାକୁ ନେଇ ବ୍ୟବସାୟୀ ଜଣକ ଥାନାରେ ଏକ ମାମଲା ଦାୟର କରିଥିଲେ। ବୋଡେନ ପୋଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଘଟଣାଟି ଯଦି ସତ୍ୟ ଓ ସଠିକ୍ ପ୍ରମାଣ ମିଳେ, ତେବେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋଡେନ ଥାନା ଆଇଆଇସି କହିଛନ୍ତି।
29 ତାରିଖ ଦିନ 4 ବଜେ ଚାରି ଲୋକ ଆସିଲେ ଗୋଟେ ଗାଡ଼ିରେ, ସୁଇଫ୍ଟ ଡିଜାୟାର କାର୍ ଗୋଟେ ଦେଇ। ସେମାନେ ଆସିକରି ନିଜକେ ଗୋଟେ କୃଷି ବିଭାଗର ଆମେ ସ୍କ୍ୱାଡ୍ ଟିମ୍ ବୋଲି ସେମାନେ କହିଲେ। ଆଉ ସେଥିରେ ଗୋଟେ ଜଣେ ଥିଲା ଯେ କି ମୁଁ ଗୋଟେ ତହସିଲଦାର କହିଥିଲା। ସେମାନେ ଆସିକରି କାଗଜପତ୍ର ଦେଖାବା ଲାଗି କହିଲେ କି ସାର୍ର କାଗଜପତ୍ର ଦେଖାବ। ସାର୍ର କାଗଜପତ୍ର ତ ରେଡ଼ି ଥିଲା ମନେ ହେଲେ ମୁଇଁ ବିନା ଏଡ଼ିଓ ପରମିସନ୍ରେ ମୁଇଁ ନାଇଁ ଦେଖେ କହିଲି ସେମାନଙ୍କୁ। ତ ସେତେବେଳେ ଠିକ୍ ଅଛି ବୋଲି କହିଲେ ସେମାନେ। ମୁଁ କାହାକୁ ଗୋଟେ ଫୋନ୍ କଲେ ମୋ ସାମ୍ନାରେ, ଆଉ ଗୋଟେ ସାର୍ ସିଜ୍ କରବାର ଅଛି କହିଲେ। ତ ମୁଁ ଠିକ୍ ଅଛି, ମୁଁ ଏଡ଼ିଓ ସାର୍କୁ ଫୋନ୍ କରୁଛି ଆଉ ସେମାନେ ଯଦି କହିବେ ମୁଁ ଦେଖାବି କହିଲି। ତ ମୋର ମୋବାଇଲ୍ ସେମାନେ ଛଡ଼େଇ ନେଲେ, ହାତରୁ ଛଡ଼େଇ ନେଲେ। ତାପରେ ମୋତେ ଧମକା ଚମକା କଲେ ସେମାନେ।
ତାପରେ କାଣା ଡିମାଣ୍ଡ କଲେ ଆପଣକେ?
ସେମାନେ ଫେର ମୋତେ 60,000 ଟଙ୍କା ଡିମାଣ୍ଡ କଲେ କି 60,000 ଟଙ୍କା ଦେବୁ ତ ଠିକ୍, ନହେଲେ ତୋତେ ପୁରା ଏଟା କରିଦେବି, ତୋତେ ଜେଲ୍ କରିଦେବୁ, ପୋଲିସ ପଠେଇଦେବୁ, ଏଟା କରିମୁ, ସେଟା କରିମୁ। ମୋତେ ବହୁତ ଧମକ ଦେଲେ।
କାଣା କଲେ ଆପଣ ତାପରେ?
ତା ମୁଁ ସେତେବେଳେ ମୋବାଇଲ ଛଡ଼େଇ ନେଲା ପରେ ମୁଇଁ ମୋର ଆଉ କିଛି ଏଟା ନାଇଁ ରହିଲା। ତ ସେତେବେଳେ ସେମାନେ ଡିମାଣ୍ଡ ବେଶୀ କଲା ପରେ 60,000 ଟଙ୍କା ସେମାନେ ଡିମାଣ୍ଡ କଲେ, ପଇସା ନାଇଁ ଦେଲେ ତୋତେ ମାରିଦେମୁ, ଠେସିଦେମୁ ବୋଲି ଯେତେବେଳେ ଡିମାଣ୍ଡ କଲେ, ତ ମୁଁ ବସିଥିଲି ପାଖରେ। ତ 10,000 ଟଙ୍କା ସେମାନେ ମନୁ ନେଇକରି ଆଉ ମୋର ମୋବାଇଲ ଫେରେଇ ଦେଇକି ସେମାନେ ପଲାଲେ। ଆଉ ଗଲାବେଳେ କହିଲେ କି ଯଦି ବି ଏ କଥା କାହାକୁ କହିବୁ ବୋଲେ ତୋତେ ଜୀବନରୁ ମାରିଦେମୁ ବୋଲି ଧମକ ଦେଇକରି ଗଲେ।
ଏ ଉପରେ ଆପଣ କାହାକେ ଜଣେଇଛନ୍?
ମୁଁ ଏ ବିଷୟରେ ମୁଁ କେସ୍ କରିଛି, ବୋଡେନ ଥାନାରେ ଗୋଟେ ଲିଖିତ ଅଭିଯୋଗ ଗୋଟେ ଜଣେଇଛି।
କାଣା ଡିମାଣ୍ଡ ରଖୁଛ?
ଡିମାଣ୍ଡ ରଖୁଛୁ କି ସେମାନେ ଯଦି ଫ୍ରଡ଼୍ ଇନକ୍ୱାରି ପରେ ଜଣାପଡ଼ୁଛି ସେମାନେ ଫ୍ରଡ଼୍ ବୋଲିକି ସେମାନଙ୍କୁ ଆରେଷ୍ଟ କରାଯାଉ।
ଆଇଆଇସି ବୋଡେନ। ଗତ ମାସ 29/7/2022ରେ ଆମର ଡମଝରର ଗୋଟେ ବ୍ୟବସାୟୀଙ୍କଠୁ କିଛି ଲୋକ ଆସିକି ନିଜର ପରିଚୟ କୃଷି ବିଭାଗର ମାନେ ସ୍କ୍ୱାଡ଼ କହି ତାଙ୍କୁ ମାନେ କାଗଜପତ୍ର ଯାଞ୍ଚ କରିବା ପାଇଁ କହିଲେ। କହିବା ପରେ ସେ ବାବଦକୁ ବି ଯେତେବେଳେ ତାଙ୍କୁ ଟିକେ କିଛି ଟଙ୍କା ମାଗିଲେ, ଇଏ ଗୋଟେ 10,000 ଟଙ୍କା ବି ଦେଲେ। ହେଲା ପରେ ସିଏ ଆଣିକି ପରେ ତାଙ୍କର ଇଏ ହେଉଛି ଏନକ୍ୱାରି କରି ପାଇଲେ ଯେ ନା ସେଟା ସେମାନେ ସବୁ ଫ୍ରଡ଼୍ ଥିଲେ। ଆଉ ମାନେ ସେ ବାବଦକୁ ଆମର ବୋଡେନ ଥାନାରେ ଗୋଟେ କେସ୍ ରୁଜୁ ହେଇଛି, ମାନେ କେସ୍ ନମ୍ବର 184/2022। ଏହାର ତଦନ୍ତ ଚାଲିଛି। ଯଦି ଦୋଷୀ ସେଭଳିଆ କିଛି କାମ କରିଥାନ୍ତି, ଆମର ଏନକ୍ୱାରି ବର୍ତ୍ତମାନ ଚାଲିଛି, ହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।